ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଫୁଲେଶ୍ୱରୀ ବିଜୁ ଆଦର୍ଶ କଲୋନୀରେ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଛି। ସିଧାସଳଖ ଆପଣ ଦେଖୁଛନ୍ତି ଯେ କି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା, ଏହା ସହିତ ମେୟର ସୁଲୋଚନା ଦାସ ଆସି ପ୍ରଚାର କରୁଛନ୍ତି ବା ଘରେ ଘରେ ଶଙ୍ଖ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ କରୁଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ତାଙ୍କ ପ୍ରତି ବିପୁଳ ସମର୍ଥନ ରହିଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ସମର୍ଥନ, କେମିତି ଦେଖୁଛନ୍ତି?
ସମର୍ଥନ ମୁଁ ଆକୁ ଆଶୀର୍ବାଦ ଭଳିଆ ନିଏ। ବହୁତ ଭଲ ପାଇବା, ଭରସା ଅଛି। 24 ବର୍ଷ ହେଲାଣି ଶ୍ରୀ ନବୀନ ପଟ୍ଟନାୟକ କରି ଆସୁଛନ୍ତି ବିଭିନ୍ନ ଯୋଜନା।
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଘରକୁ ଘର ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ପଚାରୁଛନ୍ତି, ଦେଖୁଛନ୍ତି କ'ଣ ସମସ୍ୟା ରହିଛି, ସେମାନେ ପଚାରି ବୁଝୁଛନ୍ତି। ତ ନିହାତି ଭାବରେ ଆଜ୍ଞା, ପ୍ରତ୍ୟେକ ଡୋରକୁ ଡୋର ଯାଉଛନ୍ତି, ପଚାରୁଛନ୍ତି, କଥା ହେଉଛନ୍ତି।
ସେ ସେଇଆ କହୁଛନ୍ତି, ପଚାରିବା ଆଗରୁ କହୁଛନ୍ତି ଆମେ ନବୀନ ପଟ୍ଟନାୟକଙ୍କ ଲୋକ, ଆମେ ଶଙ୍ଖ ଲୋକ, ଆମେ ଶଙ୍ଖକୁ ହିଁ ଭୋଟ ଦେଇଛୁ 20 ବର୍ଷ ହେଲାଣି, ଆଗକୁ ବି ଦେଇ ଚାଲିବୁ। ତ ଆମର ଆଶୀର୍ବାଦ ଅଛି ଆପଣଙ୍କ ଉପରେ, ଆପଣ ବ୍ୟସ୍ତ ହେବେନି। ଓଲଟା ସେ ମୋତେ କହୁଛନ୍ତି ଆପଣ ବ୍ୟସ୍ତ ହେବେନି। ତ ବହୁତ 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 ମନୋବଳ ବଢ଼ିଯାଉଛି, ଆସ୍ୟୁରାନ୍ସ ମିଳୁଛି ଯେ ଆମେ ଆମ ଟିମ୍ ଯେମିତି ହେଲେ କିଛି ଭଲ କାମ କରିକି ଦେଖେଇଛୁ, ଦେଖେଇବୁ।
ଓକେ, ନିହାତି ଭାବରେ ଆମ ସହିତ ଅଛନ୍ତି ଅଶୋକ ପଣ୍ଡା ଅଛନ୍ତି, କଥା ହେବା। ସାର୍, ସମର୍ଥନ କେମିତି ଦେଖୁଛନ୍ତି?
ଏ 49 ନମ୍ବର ଫୁଲେଶ୍ୱର ବସ୍ତିରେ ଆଜି ପଦଯାତ୍ରା ହେଉଛି। ମନ୍ମଥ ବାବୁ ଅଛନ୍ତି ବିଜେଡି ଏମପି କ୍ୟାଣ୍ଡିଡେଟ୍ ଏବଂ ମୁଁ ବି ଅଛି, ମେୟର ଅଛନ୍ତି, ସାଂସଦ ଆମ ପର୍ଯ୍ୟବେକ୍ଷକ ଅଛନ୍ତି, ମେୟର ଅଛନ୍ତି। ଆମେ ଘର ଘର ବୁଲୁଛେ, ଏ ବର୍ଷ ଆଗରୁ ବୁଲୁଥିଲୁ। ଆମେ ଲୋକଙ୍କ ଆଶୀର୍ବାଦ ଲୋଡ଼ୁଛୁ। ଏଠି କଚା ରାସ୍ତା ପକା ହେଇଛି, ପିଇବା ପାଣି ରହିଛି, ଇଲେକ୍ଟ୍ରିକ୍ ରହିଛି, ଏତ ସବୁ ହେଇଛି।
ଆମେ କଥା ହେବା, ଆମ ସହିତ ଅଛନ୍ତି ମ୍ୟାଡ଼ାମ। କେମିତି ଦେଖୁଛନ୍ତି ବିଜୁ ଆଦର୍ଶ କଲୋନୀ ଫୁଲେଶ୍ୱର ବସ୍ତି ଯୋଉ ରହିଛି, ସେଠି ଆସୁଛନ୍ତି, ପ୍ରଚାର କରୁଛନ୍ତି, ଲୋକଙ୍କ ସମର୍ଥନ ଲୋଡୁଛନ୍ତି?
ଆଜି ଫୁଲେଶ୍ୱର ବସ୍ତିରେ ଆମର ପ୍ରଚାର କାର୍ଯ୍ୟ ଚାଲିଛି। ଆମର ମାନ୍ୟବର ବିଧାୟକ, ମାନେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ଏବଂ ଆମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କର। ଏ ଫୁଲେଶ୍ୱରୀ ବସ୍ତିରେ ଯେଉଁଭଳି ଭାବରେ ବସ୍ତି ଥିଲା, ତାକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 9 ଭର୍ଟିକାଲର ଡେଭଲପମେଣ୍ଟ ହେଇଛି, ତେଣୁ ଏ ଲୋକମାନେ ବହୁତ ଖୁସି ଅଛନ୍ତି। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ବିଜୁ ଜନତା ଦଳର ଉପରେ ଅଛି। ତେଣୁ ଏ ଲଢ଼େଇ ଏକତରଫା ହେବ ଏବଂ ବିଜୁ ଜନତା ଦଳ ବହୁ ଭୋଟରେ ଜିତିକି ଆସିବ, ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ।
ଆପଣ ଦେଖୁଥିଲେ କିଭଳି ଭାବରେ ଏବେ ରହିଛି, ଯେଉଁଭଳି ଭାବରେ ପ୍ରତି ଘରକୁ ଘର ଯାଉଛନ୍ତି, ପଚାରୁଛନ୍ତି, କଥା ହେଉଛନ୍ତି, ସମସ୍ତଙ୍କ ହାତରେ ସେଇ ପ୍ଲାକାର୍ଡ ରହିଛି। ମହିଳାଙ୍କର ଇଏ ଗୋଟେ କହିପାରିବା ଗୋଟେ ଶକ୍ତି ପ୍ରଦର୍ଶନ କରାଯାଉଛି। କ'ଣ କହିବେ, କେମିତି ସମର୍ଥନ ଦେଖୁଛନ୍ତି?
ଏଇଟା ସମର୍ଥନ ଦୀର୍ଘ 25 ବର୍ଷ ହେଇ ଆସି ଚାଲିଛି, ଆଉ ଆଗକୁ ବି 5 ବର୍ଷ ଆମେ ଏଇ ସମର୍ଥନରେ ଜିତିବୁ ଆଉ ବହୁତ ମାତ୍ରାରେ ଜିତିବୁ, ଏଇଟା ସନ୍ଦେହ ନାହିଁ।
କ'ଣ କହିବେ, କେମିତି ସମର୍ଥନ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଏମିତି ଆଞ୍ଚଳିକ ଦଳ ଯୋଉଠି ଲୋକଙ୍କ ପାଇଁ ଏଇଟା ଚାଲିଛି। ଜନସମୁଦ୍ର ଆପଣ ଦେଖୁଛନ୍ତି, ଯୋଉଠି ଯାଆନ୍ତୁ ଲୋକଙ୍କର ଭଲ ପାଇବା ଏତେ ମାତ୍ରାରେ ଅଛି, ନବୀନ ପଟ୍ଟନାୟକ ଏତେ ମାତ୍ରାରେ ଭଲ ପାଆନ୍ତି, ତାକୁ ଆମକୁ ଆଉ କହିବାକୁ ପଡୁନି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ଏବଂ ସ୍ନେହ ଶ୍ରଦ୍ଧା ଦେଇକି ଯାଉଛନ୍ତି। ଆପଣମାନେ ଦେଖୁଥିବେ, ସେ କ୍ୟାଣ୍ଡିଡେଟ୍କୁ ଦେଖୁନାହାନ୍ତି, କ୍ୟାଣ୍ଡିଡେଟ୍ ହଉ ଯିଏ ହଉ, ନବୀନ ପଟ୍ଟନାୟକ ଛାପ ମାନେ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱ ଭାବରେ ସେ ସ୍ନେହ ଶ୍ରଦ୍ଧା ଦେଇ ଦେଇ ଯାଉଛନ୍ତି। ତେଣୁ
ଆପଣ ଶୁଣୁଥିଲେ ଯେ ଦେଖିବେ କି ସିଧାସଳଖ କର୍ପୋରେଟର ମାନେ ଅଛନ୍ତି, ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି, ଯିଏ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ତାଙ୍କୁ ଫୁଲ ମାଳ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି, ଉତ୍ସାହ କରୁଛନ୍ତି। କାହିଁକିନା ଗୋଟିଏ କଥା କହୁଛନ୍ତି, ଅଶୋକ ପଣ୍ଡା ଯିଏ ଅଛନ୍ତି, ମନ୍ମଥ ରାଉତ ଯିଏ ଅଛନ୍ତି, ସିଧାସଳଖ ଗୋଟିଏ ଶଙ୍ଖ ନୁହେଁ, ଦୁଇଟି ଶଙ୍ଖରେ ଭୋଟ ଦେଇ ବିଜୁ ଜନତା ଦଳ ପ୍ରାର୍ଥୀକୁ ଜିତାଇବା ପାଇଁ ସେମାନେ ନିବେଦନ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।